ନୂଆପଡ଼ା ଜିଲ୍ଲାରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ନିଷେଧ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ୟୁନିସେଫର ମିଳିତ ଆନୁକୂଲ୍ୟରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ସହ ସ୍ୱଚ୍ଛତା ଓ ସାମୂହିକ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ବ୍ୟାପକ ହୋଇଛି। ଗୋଟିଏ ଦିନରେ ଜିଲ୍ଲାର ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ଯାଏ 3000 ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 30 ଟନ୍ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇଛି। ଏଥିସହ ଜିଲ୍ଲାର ସବୁଜ ବନାନୀ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ପାଇଁ 1 ଲକ୍ଷ ବୃକ୍ଷ ଚାରା ରୋପଣ କରାଯାଇଛି। ଏହା ରାଜ୍ୟରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଭାବେ ରେକର୍ଡ ସୃଷ୍ଟି କରିଛି। ନୂଆପଡ଼ା ଜିଲ୍ଲାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ କରିବା ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ୟୁନିସେଫ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଗତ ଜୁନ୍ 5 ତାରିଖରେ ଆୟୋଜିତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ କରାଯିବା ପାଇଁ ସଂକଳ୍ପ ନେଇଥିଲେ। ଆଉ ଏହାକୁ ସଫଳ କରିବା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଜିଲ୍ଲାବ୍ୟାପୀ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ସହ ସ୍ୱଚ୍ଛତା ଓ ସାମୂହିକ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ୟୁନିସେଫର ପ୍ରତିନିଧି ଟିମ୍ ମଧ୍ୟ ସାମିଲ ହୋଇଥିଲେ। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଦୈନିକ ବଜାରରେ ଜିଲ୍ଲାପାଳ ମଧୁସୂଦନ ଦାସ ନିଜେ ବର୍ଜ୍ୟବସ୍ତୁ ବୋହି ସଫା କରିବା ସହିତ ଏକକ ବ୍ୟବହୃତ ପ୍ଲାଷ୍ଟିକ ନ ବ୍ୟବହାର କରିବାକୁ ସ୍ଥାନୀୟ ପନିପରିବା ଦୋକାନୀ ଓ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଅଭିଯାନ ହେଉଛି ଏକ ସାମୁଦାୟିକ ଆନ୍ଦୋଳନ, ଯାହା ଏକ ସ୍ୱଚ୍ଛ, ସବୁଜ ଓ ପ୍ଲାଷ୍ଟିକ ମୁକ୍ତ ନୂଆପଡ଼ା ଗଠନ ପାଇଁ ପଥ ପ୍ରସ୍ତୁତ କରିବ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି।
3000 ପଏଣ୍ଟରେ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଆପଣଙ୍କର ପଦଯାତ୍ରା ହେଉଛି ସ୍ୱଚ୍ଛତା ପଦଯାତ୍ରା, ସଫେଇ କାର୍ଯ୍ୟକ୍ରମ ଏବଂ ବନୀକରଣ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମର ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ, ସବୁ ବିଦ୍ୟାଳୟରେ, ସବୁ ସରକାରୀ ଅନୁଷ୍ଠାନ ମାନଙ୍କରେ, ବେସରକାରୀ ଅନୁଷ୍ଠାନ ମାନଙ୍କରେ, ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ବ୍ୟାପକ ହେଇଛି।
आज जो नुआपाड़ा ने कदम लिया है, बैनिंग सिंगल यूज़ प्लास्टिक, ये सोच कुछ महीनों से चल रही थी, पर 5 जून को एनवायरनमेंट डे पे इसको लॉन्च किया गया, ये सोच के कि ये सिंगल यूज़ प्लास्टिक को बैन करके एक ऐसा मॉडल डिस्ट्रिक्ट तैयार किया जाएगा जहाँ पे आप जो प्लास्टिक हमारे दिनचर्या के हर एक कॉमन यूज़ हो गया है, हम इसके बिना सोच नहीं सकते हैं, तो इससे हम बाहर कैसे निकले।
ଯେ ନୂଆପଡ଼ା ଜିଲ୍ଲାରେ ଆମ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ମହୋଦୟଙ୍କର ତତ୍ତ୍ୱାବଧାନରେ ଏବଂ ନେତୃତ୍ୱରେ ଏବଂ ୟୁନିସେଫର ସହଯୋଗରେ ସାରା ଜିଲ୍ଲାରେ ଆମର ଜୁଲାଇ 1 ତାରିଖ ଦିନ 700 ଗାଁରେ ମୋଟାମୋଟି ଭାବରେ ଏଇ କ୍ୟାମ୍ପେନ୍ଟା ଚାଲିଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକକୁ ନିଷେଧ କରିବା।
ଆମର୍ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶନେ ଆମର୍ ପଞ୍ଚାୟତ ଷ୍ଟାଫ୍ ସବୁ ଆମର୍ ଆନାଉନ୍ସ କରି କରି ସବୁ ଯେତେ ରୋଡ଼ ରାସ୍ତାରେ ପ୍ଲାଷ୍ଟିକ୍ ସାମାନ ଯେତ୍କି କଚଡ଼ା ଯେଉଁଟା ଥିଲା, ସବୁକେ ସଫା କରି କରି ଆମେ ସବୁ ଲୋକକେ କହୁଛୁଁ। ଆରୁ ଆମେ ଯେନ୍ ଗୋଟେ ଥର ୟୁଜ୍ କରି କରି ଯେନ୍ ପ୍ଲାଷ୍ଟିକ୍କେ ଫିକି ଦଉଛୁଁ, ସେଟା ଆମର୍ ପରିବେଶକେ ବହୁତ ଖରାପ କରୁଛେ, ମାଟି ଖରାପ ହଉଛେ, ଆରୁ ପୁରା ଅପରିଷ୍କାର ହେଇଯାଉଛେ ସେ ଜାଗା। ସେଟା ତ ସେ ପ୍ଲାଷ୍ଟିକ୍ ଜରି ତ ସେଟା ପୁରା ସଢ଼ି ନେଇଯାଏ, ସେଟା ତ ପୁରା ଜୀବନ ପାଇଲା ବେଲେ ସେଟା ରହିଯାଏସି। ସେଟା ଯୋଗୁରୁ ନେଇକରି ପୁରା ଆମର୍ ମାଟି ପୁରା ଖରାପ ହେଇଯାଉଛେ।
ନୂଆପଡ଼ା ଜିଲ୍ଲାରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ନିଷେଧ ଅଭିଯାନ ବ୍ୟାପକ କରାଯାଇଛି। ଜୁଲାଇ 1 ସକାଳ 8 ଘଣ୍ଟାରୁ ଜିଲ୍ଲାର ପାଞ୍ଚଟି ବ୍ଲକ ଓ ତିନିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମୋଟ 3000 ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 30 ଟନ୍ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇଛି ଏବଂ 700 ଗାଁରେ 1 ଲକ୍ଷ ବୃକ୍ଷରୋପଣ କରାଯାଇଛି। ଏପରିକି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ସହିତ ନିଜର ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ସଚେତନତା ରାଲିର ଆୟୋଜନ କରି ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏହି ଅଭିଯାନରେ ଜିଲ୍ଲାପାଳଙ୍କ ସମେତ ୟୁନିସେଫର ପ୍ରତିନିଧି ଟିମ୍, ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି, ଅଙ୍ଗନବାଡ଼ି ଓ ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ଓ ସଚେତନ ନାଗରିକମାନେ ସାମିଲ ହୋଇ ଅଭିଯାନକୁ ସଫଳ କରିଛନ୍ତି। ଏହି ଅବସରରେ ୟୁନିସେଫ୍ରୁ ଆସିଥିବା ପ୍ରତିନିଧି ଟିମ୍ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ଭୂୟସୀ ପ୍ରଶଂସା କରିଛନ୍ତି। ଆଗକୁ ଜିଲ୍ଲାରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ନିଷେଧ ଅଭିଯାନ ଆହୁରି ବ୍ୟାପକ କରାଯିବା ସହିତ ଆଗାମୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ନୂଆପଡ଼ାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା କରିବାର ଲକ୍ଷ୍ୟ ରହିଛି ବୋଲି ୟୁନିସେଫ ପ୍ରତିନିଧି ଦଳ କହିଛନ୍ତି। ନୂଆପଡ଼ା ଜିଲ୍ଲାର ଏକକ ବ୍ୟବହୃତ ପ୍ଲାଷ୍ଟିକ ନିଷେଧ ଅଭିଯାନ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ଏକ ଦୃଢ଼ ଦିଗ୍ଦର୍ଶନ ଓ ପରିବେଶ ସୁରକ୍ଷା ଉଦ୍ୟମ ଉଦାହରଣ ଭାବେ ପଥ ପ୍ରଦର୍ଶକ ହେବ। ନୂଆପଡ଼ାରୁ କୁନୁ କୁରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।